ତାଜମହଲ ହେଉଛି ଭାରତର ଉତ୍ତରପ୍ରଦେଶର ଆଗ୍ରାରେ ଯମୁନା ନଦୀର ଡାହାଣ କୂଳରେ ଅବସ୍ଥିତ ହାତୀଦାନ୍ତ ଧଳା ମାର୍ବଲର ସମାଧି। ଏହାକୁ 1631 ମସିହାରେ ପଞ୍ଚମ ମୋଗଲ ସମ୍ରାଟ ଶାହଜାହାନ ଏବଂ ତାଙ୍କ ପ୍ରିୟ ପତ୍ନୀ ମମତାଜ ମହଲଙ୍କ ସମାଧିଟିଏ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏଥିରେ ନିଜେ ଶାହଜାହାନଙ୍କ ସମାଧି ମଧ୍ୟ ରହିଅଛି ଭିତରେ। ସମାଧି ହେଉଛି ପ୍ରାୟ 17 ହେକ୍ଟର ବା 42 ଏକର ଜାଗାରେ ଅବସ୍ଥିତ। ଏହାର ଉଚ୍ଚତା ପ୍ରାୟ 73 ମିଟର ବା 244 ଫୁଟ। ସମାଧି ସ୍ଥଳର ନିର୍ମାଣ କାର୍ଯ୍ୟ 1648ରେ ସମାପ୍ତ ହୋଇଥିଲା। ତାଜମହଲ ସଂକଳନ କାରୁକାର୍ଯ୍ୟ ସରୁ ସରୁ 5 ବର୍ଷ ବିତି ଯାଇଥିଲା। ସମାଧି କୋଠାର ପ୍ରତ୍ୟେକ କୋଣରେ ଚାରୋଟି ମିନାର ମଧ୍ୟ ରହିଛି। ଏକ ସୁନ୍ଦର ଉଦ୍ୟାନ ମଧ୍ୟ ରହିଛି। ଉଦ୍ୟାନଟି ସମସ୍ତ ଚତୁର୍ଭୁଜକୁ ସଂଯୋଗ କରୁଥିବା ଏକ ପଦପଥ ଦ୍ୱାରା ଘେରି ରହିଛି। ଏହା ଏକ ଐତିହାସିକ ପର୍ଯ୍ୟଟନ ସ୍ଥଳ। ଇଣ୍ଡୋ ଇସଲାମିକ ଏବଂ ମୋଗଲ ସ୍ଥାପତ୍ୟ ଡିଜାଇନ ପରମ୍ପରାରେ ଅନ୍ତର୍ଭୁକ୍ତ ସମାଧି ସ୍ଥଳଟି ଧଳା ମାର୍ବଲରେ ଅର୍ଦ୍ଧ ମୂଲ୍ୟବାନ ପଥର ଖଚିତ ହୋଇ ନିର୍ମିତ ହୋଇଛି। ପାଖାପାଖି 20,000ରୁ ଅଧିକ ଶ୍ରମିକ ବା କାରିଗର ଏହି ନିର୍ମାଣ ପ୍ରକଳ୍ପରେ ନିୟୋଜନ ହୋଇଥିଲେ। ଏହାକୁ ଭାରତୀୟ ଇତିହାସର ପ୍ରତୀକ ଭାବରେ ବିବେଚନା ମଧ୍ୟ କରାଯାଏ। ତାଜମହଲ ଏକ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀର ଆକର୍ଷଣ। ଏଣୁ ଏହାକୁ ଭାରତୀୟ ଇତିହାସର ପ୍ରତ୍ୟେକ ପ୍ରତୀକ ଭାବରେ ବିବେଚନା କରାଯାଏ।